ମୁଁ ମୋ ଝିଅ ସହିତ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ।
ଆପଣ କଣ ପୋଲିସ ଥାନାରେ ଧାରଣା ବସିବେ?
ପୋଲିସ ଥାନାରେ ଆମେ ଧାରଣାରେ ବସିବୁ, ନାହିଁ ବୋଲେ ଆମେ ଏସ୍ପି ଅଫିସକୁ ଯାଇକି ଧାରଣା ବସିବୁ। ସେମାନେ ତୁରନ୍ତ ଗିରଫ ଆମର ଦାବି। We demand to arrest them. ଚାରି ଜଣ ଯାକୁ ଆରେଷ୍ଟ କରାଯାଉ, ନହେଲେ ଆମେ ଉଠିବାର ପ୍ରଶ୍ନ ନାହିଁ। ଆମକୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ସେମାନଙ୍କୁ ଗିରଫ ନିଶ୍ଚିତ ରୂପରେ ହେଲେ ଆଉ ଆମ ଝିଅକୁ ମୋତେ ଫେରେଇ ଦେଲେ ସବୁ କଥାର ସମାଧାନ। ମୋ ଝିଅକୁ ନ ଫେରେଇଲା ଯାକ ମୁଁ କେତେବେଳେ ଶୁଣିବିନି। ମୋ ଝିଅ ଗୋଟିଏ ବୋଲିକିରି ଝିଅ।
ଆଜି ଆପଣ ଝିଅକୁ ଆଣିବାକୁ ଯାଇଛନ୍ତି?
ହଁ, ଆମ ଝିଅକୁ ଆଣିବା ପାଇଁ ଯାଇଛନ୍ତି। ଆମ ଝିଅକୁ ଆଣିବେ, ଏଠି ଦେଖିବୁ, ଆମେ ତା ସହିତ କଥା ହେବୁ। ଦେଢ଼ ବର୍ଷ ପରେ ଗୋଟେ କଥା ହେବୁ, ଖୁସି ଲାଗୁଛି। ତେଣୁକରି ଆମ ଝିଅକୁ ହଁ, ଆମ ଝିଅକୁ ନିଶ୍ଚିତ ରୂପରେ ଆମେ ଗ୍ରହଣ କରିକି ନେବୁ।
ଆପଣ କଣ ଝିଅ ଗ୍ରହଣ କରି ଘରକୁ ନେବେ?
ସବୁ କଥାର ସମାଧାନ ଅନ୍ତ ଘଟିବ, ନାହିଁ ତ ଆମେ କୌଣସି କ୍ଷେତ୍ରରେ ଛାଡ଼ିବାର ପ୍ରଶ୍ନ ନାହିଁ। ମୁଁ ମୋ ଝିଅକୁ ଛାଡ଼ିକି ରହିପାରିବିନି। ମୁଁ ମୋ ଝିଅ ପାଇଁ ଯାହା କିଛି କରିବି, ଆଜି ହାଇକୋର୍ଟ କରିଛି, କାଲି ସୁପ୍ରିମକୋର୍ଟ କରିବି, ତାକୁ ନେବାଟା ନେବି ଯେମିତି ହେଲେ। କୌଣସି କ୍ଷେତ୍ରରେ ମୋତେ ଅଟକେଇ ପାରିବନି ବାପା ହିସାବରେ। ମୁଁ ଏଇଟା ଆଜି ନିଶ୍ଚିତ ରୂପରେ ଆପଣମାନଙ୍କର ମାଧ୍ୟମରେ କହୁଛି। ଆଉ ମୋତେ ଟିକେ ଆପଣମାନେ ସାହାଯ୍ୟ କରନ୍ତୁ, ମୋ ଝିଅକୁ ମୋତେ ଦେଇଦିଅନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ମୋ ଝିଅକୁ ଛାଡ଼ିକି ରହିପାରିବିନି। ଆମ ଗାଁ ଏଠୁ 100 କିଲୋମିଟର, ସେ ପିଲା ଆଉ ମୁଁ ମୋ ଝିଅ ସହିତ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ।
ଆପଣ କଣ ପୋଲିସ ଥାନାରେ ଧାରଣା ବସିବେ?
ପୋଲିସ ଥାନାରେ ଆମେ ଧାରଣାରେ ବସିବୁ, ନାହିଁ ବୋଲେ ଆମେ ଏସ୍ପି ଅଫିସକୁ ଯାଇକି ଧାରଣା ବସିବୁ। ସେମାନେ ତୁରନ୍ତ ଗିରଫ ଆମର ଦାବି। We demand to arrest them. ଚାରି ଜଣ ଯାକୁ ଆରେଷ୍ଟ କରାଯାଉ, ନହେଲେ ଆମେ ଉଠିବାର ପ୍ରଶ୍ନ ନାହିଁ। ଆମକୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ସେମାନଙ୍କୁ ଗିରଫ ନିଶ୍ଚିତ ରୂପରେ ହେଲେ ଆଉ ଆମ ଝିଅକୁ ମୋତେ ଫେରେଇ ଦେଲେ ସବୁ କଥାର ସମାଧାନ। ମୋ ଝିଅକୁ ନ ଫେରେଇଲା ଯାକ ମୁଁ କେତେବେଳେ ଶୁଣିବିନି। ମୋ ଝିଅ ଗୋଟିଏ ବୋଲିକିରି ଝିଅ।
ଆଜି ଆପଣ ଝିଅକୁ ଆଣିବାକୁ ଯାଇଛନ୍ତି?
ହଁ, ଆମ ଝିଅକୁ ଆଣିବା ପାଇଁ ଯାଇଛନ୍ତି। ଆମ ଝିଅକୁ ଆଣିବେ, ଏଠି ଦେଖିବୁ, ଆମେ ତା ସହିତ କଥା ହେବୁ। ଦେଢ଼ ବର୍ଷ ପରେ ଗୋଟେ କଥା ହେବୁ, ଖୁସି ଲାଗୁଛି। ତେଣୁକରି ଆମ ଝିଅକୁ ହଁ, ଆମ ଝିଅକୁ ନିଶ୍ଚିତ ରୂପରେ ଆମେ ଗ୍ରହଣ କରିକି ନେବୁ।
ଆପଣ କଣ ଝିଅ ଗ୍ରହଣ କରି ଘରକୁ ନେବେ?
ସବୁ କଥାର ସମାଧାନ ଅନ୍ତ ଘଟିବ, ନାହିଁ ତ ଆମେ କୌଣସି କ୍ଷେତ୍ରରେ ଛାଡ଼ିବାର ପ୍ରଶ୍ନ ନାହିଁ। ମୁଁ ମୋ ଝିଅକୁ ଛାଡ଼ିକି ରହିପାରିବିନି। ମୁଁ ମୋ ଝିଅ ପାଇଁ ଯାହା କିଛି କରିବି, ଆଜି ହାଇକୋର୍ଟ କରିଛି, କାଲି ସୁପ୍ରିମକୋର୍ଟ କରିବି, ତାକୁ ନେବାଟା ନେବି ଯେମିତି ହେଲେ। କୌଣସି କ୍ଷେତ୍ରରେ ମୋତେ ଅଟକେଇ ପାରିବନି ବାପା ହିସାବରେ। ମୁଁ ଏଇଟା ଆଜି ନିଶ୍ଚିତ ରୂପରେ ଆପଣମାନଙ୍କର ମାଧ୍ୟମରେ କହୁଛି। ଆଉ ମୋତେ ଟିକେ ଆପଣମାନେ ସାହାଯ୍ୟ କରନ୍ତୁ, ମୋ ଝିଅକୁ ମୋତେ ଦେଇଦିଅନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ମୋ ଝିଅକୁ ଛାଡ଼ିକି ରହିପାରିବିନି। ଆମ ଗାଁ ଏଠୁ 100 କିଲୋମିଟର, ସେ ପିଲା ଆଉ।